ସାଙ୍ଗମାନେ, ତମେ ଯାହା ପଢ଼ୁଛ ତାକୁ କିଛି ସମୟ ଭିତରେ ଭୁଲି ଯାଉଛ କି? ସକାଳେ ପଢ଼ିଥିବା ପାଠ ସ୍କୁଲରେ ମନେ ରହୁନି, ସ୍କୁଲରେ ପଢ଼ିଥିବା ପାଠ ଟ୍ୟୁସନରେ ମନେ ରହୁନି। ସାଙ୍ଗମାନେ, ଯଦି ଆପଣମାନଙ୍କ ସହିତ ଏମିତି ହେଉଛି, ତାହେଲେ ଆଜି ମୁଁ ଆପଣମାନଙ୍କୁ ପାଠକୁ ମନେ ରଖିବାର ଗୋଟେ ଉପାୟ ବତେଇବି। ଯଦି ତମେ ଧୈର୍ଯ୍ୟର ସହିତ ଆକୁ ଫଲୋ କରିବ, ତାହେଲେ ତମକୁ ରେଜଲ୍ଟ ନିହାତି ମିଳିବ। ଗୋଟେ ଛୋଟ ସହରରେ ରୋହିତ ନାଁର ଗୋଟେ ପିଲାଟେ ରହୁଥିଲା। ରୋହିତ ବହୁତ ହି ଜ୍ୟାଦା ପରିଶ୍ରମୀ ଥିଲା, କିନ୍ତୁ ତାର ଗୋଟେ ବଡ଼ ଅସୁବିଧା ଥିଲା। ସିଏ ଯାହା ବି ପଢ଼ୁଥିଲା, ତାକୁ କିଛି ସମୟ ଭିତରେ ଭୁଲି ଯାଉଥିଲା। ରୋହିତର ପରୀକ୍ଷା ଅଳ୍ପ ଦିନ ଥିଲା ଆଉ ତାର ଚିନ୍ତା ବି ବଢ଼ି ଯାଉଥିଲା। ସିଏ ପୁରା ପୁରା ଦିନ ବସିକି ପାଠ ପଢ଼ୁଥିଲା ଆଉ ସବୁବେଳେ ଗୋଟେ ଚାପ୍ଟରକୁ 3-4 ଥର ରିଭିଜନ କରୁଥିଲା, କିନ୍ତୁ ତା ପରଦିନ ସେ ସବୁକିଛି ଭୁଲି ଯାଉଥିଲା। ଗୋଟେ ଦିନ ସେ ଟେନସନରେ ବସିଥିଲା, ଭାବୁଥିଲା କି ସିଏ ଏବେ କ'ଣ କରିବ, ପରୀକ୍ଷା ବି ପାଖେଇ ଆସିଲାଣି ଆଉ ସିଏ ଯାହା ବି ପଢ଼ୁଛି ସବୁକିଛି ଭୁଲି ଯାଉଛି। ଭାବୁ ଭାବୁ ତାର ସଡନ୍ ମନେ ପଡ଼ିଲା ତା ସ୍କୁଲର ଇଂଲିଶ ଟିଚରଙ୍କ ବିଷୟରେ। ତା ସ୍କୁଲର ଇଂଲିଶ ଟିଚର ବହୁତ ହି ଭଲ ଥିଲେ। ତାଙ୍କ ସହିତ କଥା ହେଲା ପରେ ଏମିତି କୋଉ ବି ପ୍ରୋବ୍ଲେମ୍ ନଥିଲା ଯେଉଁଟାକି ସଲ୍ଭ ହେଉନଥିଲା। ତାଙ୍କ ସ୍କୁଲର ପ୍ରାୟ ପିଲା ତାଙ୍କର ଅସୁବିଧାକୁ ନେଇକି ଇଂଲିଶ ଟିଚରଙ୍କ ପାଖକୁ ଯାଆନ୍ତି ଆଉ ସିଏ ଯାହା ବି ସଜେସନ୍ ଦିଅନ୍ତି, ତାକୁ ଫଲୋ କରନ୍ତି, କାହିଁକି ନା ତାଙ୍କ ସଜେସନ୍ ସବୁବେଳେ ପିଲାଙ୍କ କାମରେ ଆସିଥାଏ। ଏବେ ରୋହିତ ଭାବିଲା, ମୁଁ କାଲି ସକାଳେ ସାର୍ଙ୍କ ସହିତ କଥା ହେବି। ତା ପରଦିନ ସକାଳ ହେଲା, ରୋହିତ ସ୍କୁଲ ଗଲା। ସ୍କୁଲର ହାଫ୍ ପିରିୟଡ଼ ସରିଲା ପରେ ରୋହିତ ଟିଚରଙ୍କ ପାଖକୁ ଗଲା ଆଉ ତାଙ୍କ ଆଗରେ ତାର ସବୁ ଅସୁବିଧା ବିଷୟରେ କହିଲା। ସାର୍ ରୋହିତର ସବୁ କଥାକୁ ମନ ଦେଇକି ଶୁଣୁଥିଲେ। ରୋହିତର କଥା ପୁରା ହେଲା ପରେ ସାର୍ ତାକୁ କହିଲେ, ରୋହିତ, ସତ କଥା ହେଉଛି ତୁ ପାଠ ପଢୁନୁ, ତୁ କେବଳ ପାଠକୁ ଘୋଷୁଛୁ। ରୋହିତ ଆଶ୍ଚର୍ଯ୍ୟ ହେଇଗଲା ଆଉ ସାର୍ଙ୍କୁ କହିଲା, ସାର୍, ଘୋଷିବା ହିଁ ତ ପଢ଼ିବା ହେଇଥାଏ ନା? ସାର୍ କହିଲେ, ନା ରୋହିତ, ଘୋଷିବା ଘୋଷିବା ହେଇଥାଏ, ଘୋଷିବାକୁ ପଢ଼ିବା କୁହାଯାଏନି। ଏବେ ରୋହିତ ପଚାରିଲା, ସାର୍, ଘୋଷିବା ଆଉ ପଢ଼ିବା ଭିତରେ କ'ଣ ଫରକ ଅଛି? ସାର୍ ବୁଝେଇକି କହିଲେ, ଯେବେ ଆମେ ସବୁ ପାଠକୁ ଘୋଷୁଛେ, ସେବେ ଆମେ ଆମ ମାଇଣ୍ଡକୁ ପାଠକୁ ଜବରଦସ୍ତି ମନେ ରଖିବା ପାଇଁ ବାଧ୍ୟ କରୁଛେ। ଏବେ ସାର୍ ରୋହିତକୁ ଆଉ ଟିକେ ବୁଝେଇକି କହିଲେ, ରୋହିତ, ସବୁ ପାଠ ଘୋଷା ଯାଏନି। ଘୋଷିବା ପାଠ ଅଲଗା ହେଇଥାଏ ଆଉ ବୁଝିକି ପଢ଼ିବା ପାଠ ଅଲଗା ହେଇଥାଏ। ଆଉ ଆମେ ଯଦି ସବୁ ପାଠକୁ ଘୋଷିଦବା, ତାହେଲେ ଆମେ ପରୀକ୍ଷାରେ ନିହାତି କନଫ୍ୟୁଜ୍ ହବା। ପାଠକୁ ଘୋଷିବା ଦ୍ୱାରା ଆମ ମାଇଣ୍ଡ ବାଧ୍ୟ ହେଇକି ସେଇ ପାଠକୁ କିଛି ସମୟ ପାଇଁ ମନେ ରଖୁଛି, କିନ୍ତୁ ତାପରେ ସେ ସମ୍ପୂର୍ଣ୍ଣ ଭୁଲି ଯାଉଛି। କିନ୍ତୁ ଯେବେ ତୁ କୌଣସି ବି ପାଠକୁ ବୁଝିକି ପଢ଼ୁଛୁ, ତେବେ ସେଇ ପାଠ ସବୁଦିନ ପାଇଁ ତୋ ମାଇଣ୍ଡରେ ରହିଯାଉଛି। ଏବେ ରୋହିତ ପଚାରିଲା, ସାର୍, ଏବେ ମୋତେ କ'ଣ କରିବା ଦରକାର? ଟିଚର ରୋହିତକୁ କହିଲେ, ରୋହିତ, ମୁଁ ତତେ ତିନିଟା ସହଜ ଉପାୟ ବତେଇବି ଆଉ ତତେ ୟାକୁ ଡେଲି ଫଲୋ କରିବାକୁ ପଡ଼ିବ। ଏବେ ଟିଚର କହିଲେ, ଲେଖ, ପଢ଼ ଆଉ ବୁଝ। ସାର୍ କହିଲେ, ଯେବେ କୋଉ ବି ଟପିକ୍ ତମେ ବୁଝିପାରୁନ, ଫାର୍ଷ୍ଟ ତାକୁ ଭଲସେ ଦେଖ, ତାପରେ ତାକୁ କପିରେ ଲେଖ ଆଉ ତାପରେ ତାକୁ ବୁଝିକି ପଢ଼ିବାକୁ ଚେଷ୍ଟା କର। ଆଉ ଯଦି ତଥାପି ବୁଝିପାରୁନ, ତାହେଲେ ତମ ଟିଚର କି ପ୍ୟାରେଣ୍ଟସକୁ ପଚାର ଆଉ ସେମାନେ ଯୋଉ ପ୍ରୋସେସରେ ବୁଝାଉଛନ୍ତି ତାକୁ ମନ ଦେଇକି ଶୁଣ, ତାପରେ ତାକୁ ଆଉ ଥରେ ପଢ଼। ତମେ ଏମିତି କରିବା ଦ୍ୱାରା ତମ ମାଇଣ୍ଡ ସେଇ ପାଠକୁ ବୁଝିବାକୁ ଚେଷ୍ଟା କରିବ ଆଉ ଧୀରେ ଧୀରେ ସେ ମନେ ରଖିବ। ଏବେ ସାର୍ ରୋହିତକୁ ପାଠ ପଢ଼ିବାର ସଂସ୍କାର ଶିଖେଇଲେ। ରୋହିତ, ଖାଇବାର ସାଙ୍ଗେ ସାଙ୍ଗେ ବସିକି କେବେ ବି ପଢ଼ନି ଆଉ ପଢ଼ିଲା ବେଳେ ସିଧା ବସିକି ପୁରା ଡିସିପ୍ଲିନର ସହିତ ପଢ଼। ସାର୍ କହିଲେ, କୌଣସି ବି ପାଠକୁ ପଢ଼ିଲା ପରେ ତାକୁ ରିଭିଜନ କରିବା ନିହାତି ଆବଶ୍ୟକ ହେଇଥାଏ। ଯୋଉଟା ସ୍କୁଲରେ ପଢ଼ା ହେଲା, ତାକୁ ଘରକୁ ଯାଇକି ରିଭିଜନ କର। ତା ପରଦିନ ସକାଳେ ଆଉ ଥରେ ରିଭିଜନ କର। 2 ଦିନ ଛାଡ଼ିକି ଥରେ ଆଉ 7 ଦିନ ପରେ ଆଉ ଥରେ। ବାରମ୍ବାର ରିଭିଜନ କରିବା ଦ୍ୱାରା ପାଠ ଲମ୍ବା ସମୟ ପର୍ଯ୍ୟନ୍ତ ମନେ ରୁହେ। ଏବେ ସାର୍ ରୋହିତକୁ ସବୁଠୁ ମୂଲ୍ୟବାନ କଥା କହିଲେ, ରୋହିତ, ଯେତେବେଳେ ତମେ ପାଠ ପଢ଼ିବାକୁ ବସୁଛ କି ତମକୁ କେହି ବି ପାଠ ପଢ଼ୁଛନ୍ତି, ଗୋଟେ କଥା ସବୁବେଳେ ମନେ ରଖିବ। ପାଠ ପଢ଼ିଲା ଟାଇମ୍ରେ ପାଠକୁ ଧ୍ୟାନ ସେ ଶୁଣିବ ଆଉ ତାକୁ ବୁଝିବାକୁ ଚେଷ୍ଟା କରିବ। ଯଦି ନ ବୁଝିପାରୁଛ, ତାହେଲେ ବାରମ୍ବାର ପଚାରିବ, କିନ୍ତୁ ବୁଝିକିନି ହିଁ ପଢ଼ିବ। ସାର୍ କହିଲେ, ରୋହିତ, ଚେଷ୍ଟା କରିବ କି ତମେ ଯୋଉ ପାଠକୁ ବୁଝିଲ ତାକୁ ତମ ପ୍ୟାରେଣ୍ଟସକୁ ନହେଲେ ଟିଚରକୁ ବୁଝେଇବା ପାଇଁ।
ଯଦି ତମ ପାଖରେ କେହି ବି ନାହାନ୍ତି, ତାହେଲେ ମିରର ସାମ୍ନାରେ ଛିଡ଼ା ହେଇକି ନିଜେ ନିଜକୁ ସେଇ ପାଠ ବୁଝ। ପାଠକୁ ବୁଝିକି ପଢ଼ିବା ହିଁ ଦୁନିଆର ସବୁଠୁ ବେଷ୍ଟ ଉପାୟ। ଯେଉଁମାନେ ପାଠକୁ ବୁଝିକି ପଢ଼ନ୍ତି, ସେମାନେ ଏତେ ସହଜରେ ପାଠକୁ ଭୁଲନ୍ତିନି। ରୋହିତ ସାର୍ଙ୍କ ସବୁ କଥା ଶୁଣିଲା ଆଉ ସିଏ ସେଇଦିନଠୁ ହିଁ ସାର୍ ବତେଇଥିବା ଉପାୟରେ ପାଠ ପଢ଼ିବା ଷ୍ଟାର୍ଟ କଲା। ଏବେ ସିଏ ପାଠକୁ ଘୋଷିବା ବଦଳରେ ବୁଝିକି ଆଉ ଲେଖିକି ପଢ଼ୁଥିଲା। ଯେଉଁ ପାଠକୁ ସିଏ ବୁଝୁଥିଲା, ସେଇ ପାଠକୁ ସେ କପିରେ ତିନି ଚାରିଥର ଲେଖୁଥିଲା। ମିରର ସାମ୍ନାରେ ଛିଡ଼ା ହେଇକି ନିଜେ ନିଜକୁ କୋଶ୍ଚିନ୍ ଆଉ ଆନ୍ସର କରୁଥିଲା ଆଉ ପ୍ରତ୍ୟେକ ଦିନ ଟିକେ ଟିକେ ରିଭିଜନ କରୁଥିଲା। ଆଉ କିଛି ଦିନ ଭିତରେ ରୋହିତ, ଯାହାକୁ କିଛି ମନେ ରହୁନଥିଲା, ଏବେ ସିଏ କ୍ଲାସର ସବୁଠୁ ଭଲ ଷ୍ଟୁଡେଣ୍ଟ ବନିଗଲା। ଏବେ ସିଏ ତା ସାଙ୍ଗମାନଙ୍କ ପ୍ରୋବ୍ଲେମ ସଲ୍ଭ କରୁଥିଲା ଆଉ ସେମାନଙ୍କୁ ପାଠ ବୁଝେଇ ଦଉଥିଲା। ସାଙ୍ଗମାନେ, ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଗୋଟେ ଟାଇମରେ କେବଳ ଗୋଟେ କାମ କର। ଯଦି ତମେ କୌଣସି ବି ଜିନିଷକୁ ସହଜ ଭାଷାରେ କାହାକୁ ନ ବୁଝେଇ ପାରୁଛ, ତାର ଏଇଆ ମାନେ ହେଉଛି କି ତମେ ନିଜେ ତାକୁ ବୁଝି ହିଁ ନାହଁ। ସାଙ୍ଗମାନେ, ଏଇ ମୋଟିଭେସନ ଆମକୁ ଆଲବର୍ଟ ଆଇନଷ୍ଟାଇନ ଦେଇଛନ୍ତି। ସାଙ୍ଗମାନେ, ପାଠକୁ ଭୁଲିବା ଦୁର୍ବଳତା ନୁହଁ, କିନ୍ତୁ ପାଠକୁ ଭୁଲ ପ୍ରୋସେସରେ ପଢ଼ିବା ପ୍ରକୃତ ସମସ୍ୟାର କାରଣ ହେଇଥାଏ। ସାଙ୍ଗମାନେ, ପାଠ ପଢ଼ିବା ପାଇଁ ଠିକ୍ ଉପାୟ ଅନୁସରଣ କର। ପାଠକୁ ସବୁବେଳେ ବୁଝିକି ପଢ଼ ଆଉ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ନିଜ ଉପରେ ଭରସା ରଖ କି ତମେ କରିପାରିବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆଜିର କାହାଣୀ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହବା ଆଉ ଗୋଟେ କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।